ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 15 ଏପ୍ରିଲ 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 30ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମରେ ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ପଣା ସଂକ୍ରାନ୍ତିରେ ଜଗତେଶ୍ୱର ମା ପାର୍ବତୀଙ୍କ ବିବାହ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ଗ୍ରାମରେ ବାବା ଜଗତେଶ୍ୱରଙ୍କ ପ୍ରସିଦ୍ଧ ଝାମୁଯାତ୍ରା ତଥା ଘଟ ପର୍ବ ପାଳନ କରାଯାଇଛି। ଏ ଉପଲକ୍ଷେ ବାବା ଜଗତେଶ୍ୱର ଓ ମା ପାର୍ବତୀଙ୍କ ବିବାହ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ତାଳ ପୋଖରୀରୁ ଘଟ ଉତ୍ତୋଳନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ବ୍ରତ ଧାରଣ କରିବା ସହିତ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ନମ୍ବର 2, ବିଭାଜନ କାର୍ଡ ଖେଳିଲେ ମାୟାବତୀ। ଲୋକସଭା ନିର୍ବାଚନ 2024 ଅଭିଯାନରେ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ଉତ୍ତରପ୍ରଦେଶର ବିଭାଜନ କାର୍ଡ ଖେଳିଛନ୍ତି। ମୁଜାଫରନଗରରେ ଅନୁଷ୍ଠିତ ରାଲିରେ ମାୟାବତୀ କହିଛନ୍ତି, ଯଦି ବିଏସ୍ପି ସରକାର ଗଠନ ହୁଏ, ତେବେ ପଶ୍ଚିମ ଉତ୍ତରପ୍ରଦେଶକୁ ଅଲଗା ରାଜ୍ୟ ଘୋଷଣା କରାଯିବ। ପଶ୍ଚିମ ଉତ୍ତରପ୍ରଦେଶକୁ ଏକ ଅଲଗା ରାଜ୍ୟ କରିବାର ଦାବି ନୂଆ ନୁହେଁ। ଉତ୍ତରପ୍ରଦେଶକୁ ଚାରୋଟି ରାଜ୍ୟରେ ବିଭକ୍ତ କରିବାର ଦାବି ଦୀର୍ଘ ସମୟ ପରେ ଉଠିଛି ଏବଂ ନିର୍ବାଚନ ରାଲି ମାୟାବତୀ ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି। ନମ୍ବର 3, ଘରେ ଉତ୍ସବ ଚାଲିଥିଲା ବେଳେ ଭୂସ୍ଖଳନ। ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଘରେ ଏକ ଉତ୍ସବ ଚାଲିଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଶନିବାର ରାତିରେ ତାନା ତୋରାଜା ଅଞ୍ଚଳରେ ପ୍ରବଳ ବର୍ଷା ଆଖପାଖ ପାହାଡ଼ ଖସି ଘର ଉପରେ ପଡ଼ିଥିଲା। ନମ୍ବର 4, ଆମେରିକାକୁ ଚେତାବନୀ ଦେଲା ଇରାନ। ଏପ୍ରିଲ 13 ବିଳମ୍ବିତ ରାତିରେ ଇସ୍ରାଏଲ ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଛି। ଇରାନର ଏହି ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶମାନଙ୍କ ରାଗ ବଢ଼ିଛି। ଆମେରିକା, ବ୍ରିଟେନ ଏବଂ ଜର୍ମାନୀ ସହିତ ମିଳିତ ଜାତିସଂଘ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିଛି। ଇରାନ ଇସ୍ରାଏଲ ଉପରେ ଅନେକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ନମ୍ବର 5, କେଦାରେଶ୍ୱର ମନ୍ଦିରରୁ ଚୋରି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ଚୋରମାନେ ମହାଦେବଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। କୁସୁପୁର ଗ୍ରାମରେ ଥିବା କେଦାରେଶ୍ୱର ମହାଦେବ ମନ୍ଦିରରେ ଶନିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପଶି ଘଣ୍ଟି, ଘଣ୍ଟା ଆଦି ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ରବିବାର ସକାଳୁ ପୂଜକ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଫଳରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନମ୍ବର 6, ତାତିରେ ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପୁଣି ବଢ଼ିଛି। ରବିବାର 11:30 ସୁଦ୍ଧା ପାଞ୍ଚ ସହର ତାପମାତ୍ରା 35 ଡିଗ୍ରୀ ଟପିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 37.4 ଡିଗ୍ରୀ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ। ସେହିପରି ଚାନ୍ଦବାଲିରେ ତାପମାତ୍ରା 37 ଡିଗ୍ରୀ ଥିବା ବେଳେ ଝାରସୁଗୁଡ଼ାରେ 36.6 ଡିଗ୍ରୀ, ବାଲେଶ୍ୱରରେ 35.8 ଡିଗ୍ରୀ, ରାଉରକେଲାରେ 35.4 ଡିଗ୍ରୀ ଓ ପାରାଦୀପରେ ତାପମାତ୍ରା 35.1 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 7, ପ୍ରତାପ ଷଡ଼ଙ୍ଗୀଙ୍କୁ ନିଜ ଦଳର କର୍ମୀ ଚେତାବନୀ। ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭାଜପା ପକ୍ଷରୁ ଘୋଷଣା କରାଯାଇଥିବା ପ୍ରାର୍ଥୀଙ୍କୁ ବିରୋଧ କରାଯାଇଛି। ଏନେଇ ବାଲେଶ୍ୱର ସହର ସହଦେବଖୁଣ୍ଟା ସ୍ଥିତ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଭାଜପା ପକ୍ଷରୁ ଖୋଲାଯାଇଥିବା ଅସ୍ଥାୟୀ ନିର୍ବାଚନ କାର୍ଯ୍ୟାଳୟରେ ପହଞ୍ଚି କର୍ମୀମାନେ ହାଲାଚୁଲା କରିଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ ନହେଲେ ଏମ୍ପି ପ୍ରାର୍ଥୀ ତଥା ପ୍ରତାପ ଷଡ଼ଙ୍ଗୀଙ୍କୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପୂରାଇ ଦିଆଯିବ ନାହିଁ ବୋଲି ଅସନ୍ତୁଷ୍ଟ ଭାଜପା କର୍ମୀମାନେ ଚେତାବନୀ ଦେଇଛନ୍ତି। ନମ୍ବର 8, ନିର୍ବାଚନ ପାଇଁ ଘରୋଇ ବିମାନ ଚାହିଦା ବଢୁଛି। ଲୋକସଭା ନିର୍ବାଚନ ପାଇଁ ରାଜନେତା ଓ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିମାନେ ଦେଶବ୍ୟାପୀ ବିଭିନ୍ନ ସ୍ଥାନକୁ ପ୍ରଚାରରେ ଯାଉଥିବାରୁ ଘରୋଇ ବିମାନ ଓ ହେଲିକପ୍ଟର ଚାହିଦା 40% ବଢ଼ିଯାଇଛି। ଫଳରେ ଏହାର ଅପରେଟରମାନେ 15ରୁ 20% ଅଧିକ ଆୟ କରିବା ନେଇ ଆଶା କରୁଛନ୍ତି। ଚାର୍ଟାର୍ଡ ସର୍ଭିସର ଘଣ୍ଟା ପ୍ରତି ଭଡ଼ା ବୃଦ୍ଧି ପାଇ 4.5ରୁ 5.25 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ଦୁଇ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ଭଡ଼ା ମଧ୍ୟ 1.5ରୁ 1.7 ଲକ୍ଷ ଟଙ୍କା ହୋଇଛି। ନମ୍ବର 9, ଟ୍ରକ୍ ପଛରେ ପଶିଗଲା କାର୍। ବିକାନେର ଜାତୀୟ ରାଜପଥର ଏକ କାର୍ ଟ୍ରକ୍ ପଛରେ ପଶିଯିବାରୁ ଦୁଇଟି ଯାକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ 7 ଜଣ ଜୀବନ୍ତ ଜଳି ଯାଇଛନ୍ତି। ରାଜପଥର ଏହି ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ଆତଙ୍କ ଖେଳିଯାଇଥିଲା। କାରରେ ଥିବା ଲୋକମାନେ ଉତ୍ତରପ୍ରଦେଶର ବୋଲି କୁହାଯାଉଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ମଧ୍ୟ ସାମିଲ ଥିଲେ। ନମ୍ବର 10, ଭାରତୀୟଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ରବିବାର ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ଶାନ୍ତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ପ୍ରୋଟୋକଲଗୁଡ଼ିକୁ ଅନୁସରଣ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନମ୍ବର 11, ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ରବିବାର ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି। ଏହା ବ୍ୟତୀତ ଆସନ୍ତା କିଛି ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଏବଂ ଆର୍ଦ୍ର ପାଣିପାଗ ପରିସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଇଏମ୍ଡି କହିଛନ୍ତି ଯେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ।
ନମ୍ବର 12, ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତାରେ ଖେଳାଯାଇଥିବା ଆଇପିଏଲ୍ 2024ର 28ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 8 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଆଗରେ ବିଜୟ ପାଇଁ ଲକ୍ଷ୍ନୌ ପକ୍ଷରୁ 162 ରନ୍ ଲକ୍ଷ୍ୟ କରାଯାଇଥିବା ବେଳେ କୋଲକାତା ତାହାକୁ 15.4 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଫିଲିପ୍ ସଲ୍ଟ ଅପରାଜିତ 89 ରନ୍ କରି ଦଳର ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ଶ୍ରେୟସ ଆୟର ଅପରାଜିତ 38 ରନ୍ କରିଥିଲେ। 13, ଡିଭାଇଡର ଉପରେ ଚଢ଼ିଗଲା କାର। ଭଦ୍ରକ ଜିଲ୍ଲା ଥାନା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଆଖୁଆପଦା ଯଶୋଟିକିର ନିକଟରେ ରାଜପଥ ଡିଭାଇଡର ଉପରେ ଚଢ଼ିଗଲା କାର। ଏଥିରେ 5 ବର୍ଷର ଶିଶୁ କନ୍ୟା ସହିତ ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ। ଗାଡ଼ିରେ ଥିବା ଅନ୍ୟ ତିନି ଜଣ ଗୁରୁତରଙ୍କ ମଧ୍ୟରୁ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ନମ୍ବର 14, କ୍ରେନ୍ ଚାପି ଦେବାରୁ ଶ୍ରମିକଙ୍କ ମୃତ୍ୟୁ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିଖାଲ ସ୍ଥିତ ଆରାଧି ଷ୍ଟିଲ୍ ପ୍ଲାଣ୍ଟରେ ଗତକାଲି ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ଏଠାରେ ରୋଲିଂ ମେସିନରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସନାତନ ପାଢ଼ୀ। ତାଙ୍କ ଘର ଆଠଗଡ଼ ଥାନା ଅନ୍ତର୍ଗତ ଜୋରନ୍ଦା ପଞ୍ଚାୟତ ହରିଡ଼ା ଗହିର ଗ୍ରାମରେ ବୋଲି ଜଣାଯାଇଛି। ସେ ରୋଲିଂ ମେସିନରେ କାମ କରୁଥିବା ବେଳେ ଏକ କ୍ରେନ୍ ତାଙ୍କୁ ଚାପି ଦେଇଥିଲା। ଏଣୁ କ୍ଷତିପୂରଣ ଦାବିରେ କମ୍ପାନୀ ଗେଟ୍ ସମ୍ମୁଖରେ ପରିବାର ସଦସ୍ୟ ଓ ଶ୍ରମିକମାନେ ଧାରଣା ଦେଇଛନ୍ତି। ନମ୍ବର 15, ବିଜେପି ପ୍ରକାଶ କଲା ନିର୍ବାଚନୀ ଇସ୍ତାହାର। ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ଇସ୍ତାହାର ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦଳର ମୁଖ୍ୟାଳୟରେ ବିଜେପିର ଇସ୍ତାହାର ପ୍ରକାଶ ପାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 5 ଲକ୍ଷ ପରାମର୍ଶ ଆଧାରରେ ବିଜେପିର ସଂକଳ୍ପ ପତ୍ର ପ୍ରସ୍ତୁତ କରାଯାଇଛି। ଏହାର ଶୀର୍ଷକ ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ 2047 ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କମିଟିର ସଂଯୋଜକ ଅଛନ୍ତି। ନମ୍ବର 16, ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ 75 ଆସନ ପାଇଁ ପ୍ରାର୍ଥୀଙ୍କ ଘୋଷଣା କରିଛି କଂଗ୍ରେସ। ତେବେ ଏହି ଲିଷ୍ଟରେ ବହୁତ ହେଭିୱେଟ୍ଙ୍କ ନାଁ ମଧ୍ୟ ରହିଛି। ଆନନ୍ଦପୁର ଆସନରୁ ଜୟଦେବ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଭଣ୍ଡାରୀପୋଖରୀ ଆସନରୁ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ଆସନରୁ ଅସିତ ପଟ୍ଟନାୟକ, ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 8 ଲୋକସଭା ଓ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ବାକି ଲୋକସଭା ଆସନ ମଧ୍ୟରୁ ଗତକାଲି 9 ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା। 17, ସ୍ୱାସ୍ଥ୍ୟ ବୀମାରେ ପରିବର୍ତ୍ତନ। ଦେଶର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହା ଅଧୀନରେ ପଲିସିଧାରୀମାନଙ୍କୁ ପୁରୁଣା ରୋଗର ଚିକିତ୍ସା ପାଇଁ ଆଉ 36 ମାସରୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ରୋଗଗୁଡ଼ିକର ଚିକିତ୍ସା ପାଇଁ ଅପେକ୍ଷା ସମୟ 48 ମାସ ରହିଥିଲା। ନୂତନ ନିୟମ ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହୋଇଛି। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ନିକଟରେ ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା କମ୍ପାନୀ ଦ୍ୱାରା ଜାରି ପଲିସି ଆରମ୍ଭ ହେବାର 36 ମାସ ପୂର୍ବରୁ କୌଣସି ପୂର୍ବ ରୋଗ ନେଇ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇପାରିବ। ନମ୍ବର 18, ପତି ପତ୍ନୀ ଜଣଙ୍କର ପଡ଼ିବ ନିର୍ବାଚନ ଡ୍ୟୁଟି। ଲୋକସଭା ନିର୍ବାଚନ 2024ରେ ସରକାରୀ କର୍ମଚାରୀମାନଙ୍କ ଡ୍ୟୁଟିକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପତି ପତ୍ନୀ ଉଭୟ ସରକାରୀ ଚାକିରିଆ ହୋଇଥିଲେ ଦୁଇ ଜଣ ଯାକ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବେ ନାହିଁ। ସେମାନଙ୍କ ମଧ୍ୟରୁ ଜଣଙ୍କର ହିଁ ନିର୍ବାଚନ ଡ୍ୟୁଟି ପଡ଼ିବ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏକ ପ୍ରାର୍ଥନା ପତ୍ର ଦେବାକୁ ପଡ଼ିବ ଏବଂ ଏହା ଆଧାରରେ ଦମ୍ପତିଙ୍କ ମଧ୍ୟରୁ ଜଣଙ୍କୁ ଡ୍ୟୁଟିରୁ ମୁକ୍ତ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେବେ। ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 19, ଶିଶୁକୁ ପିଟି ପିଟି ମାରିଦେଲା ମା। କାଲିମେଳା ଥାନା ତୁମ୍ବାଗୁଡ଼ା ଗାଁରେ ଅଭାବନୀୟ ଘଟଣା। 8 ବର୍ଷର ଶିଶୁକୁ ପିଟି ପିଟି ମାରିଦେଲା ମା। ନିଶାସକ୍ତ ଅବସ୍ଥାରେ ମହିଳା ଜଣକ ପିଟି ପିଟି ମାରିଥିବା ଅଭିଯୋଗ ହୋଇଛି। ଶିଶୁଙ୍କ ବାପା ଅଭିଯୋଗ ଆଧାରରେ ମହିଳା ଜଣଙ୍କୁ କାଲିମେଳା ଥାନାରେ ଅଟକ ରଖି ପଚରାଉଚରା କରୁଛି। ନମ୍ବର 20, ବଜାରକୁ ଆସିଲା ଇ ଅଟୋ। ଆଜିକାଲି ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼େ ଅଧିକ ଅଗ୍ରସର ହେଉଛନ୍ତି। ଏବେ ଏକ ଯାତ୍ରୀବାହୀ ଇଲେକ୍ଟ୍ରିକ୍ ତିନିଚକିଆ ଗାଡ଼ି ବଜାରକୁ ଆସିଛି, ଯାହା ମାତ୍ର 15 ମିନିଟରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ। ଓମେଗା ସେକି ମୋବିଲିଟି ତୀବ୍ର ଗତିରେ ଚାର୍ଜ ହେଉଥିବା ଇଲେକ୍ଟ୍ରିକ୍ ତିନିଚକିଆ ପାଇଁ ଏକ୍ସପ୍ଲୋନେଟ୍ ଏନର୍ଜି ସହିତ ହାତ ମିଳାଇଛି। ଓଏସ୍ଏମ୍ ଷ୍ଟ୍ରିମ୍ ସିଟି କ୍ୟୁକ୍ ଇଭି 6 ସହିତ ସହର ଉପସ୍ଥିତ ଏକ୍ସପ୍ଲୋନେଟ୍ର ରାପିଡ୍ ଚାର୍ଜିଂ ନେଟୱାର୍କର 15 ମିନିଟରେ 0ରୁ 100% ଚାର୍ଜ ପର୍ଯ୍ୟନ୍ତ ଚାର୍ଜ କରିବାର କ୍ଷମତା ରଖିଥାଏ। ଗାଡ଼ିରେ 2 ଲକ୍ଷ କିଲୋମିଟର ବା 5 ବର୍ଷର ୱାରେଣ୍ଟି ରହିଛି। ନମ୍ବର 21, ଘନେଇଲା ଯୁଦ୍ଧ ସଙ୍କଟ। ଦମସ୍କସରେ ଥିବା ନିଜ ଦୂତାବାସ ଉପରେ ଇସ୍ରାଏଲ ସେନା ପକ୍ଷରୁ କରାଯାଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଇରାନ ଶନିବାର ଇସ୍ରାଏଲ ଉପରେ ରାତି ଅଧିଆ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନ ଉପରେ ବଡ଼ ଆକ୍ରମଣ ପ୍ରସ୍ତୁତି ଚଳାଇଥିବା ସୂଚନା ଦେଇଛନ୍ତି। ଏପରି ହେଲେ ପରିବହନ ଖର୍ଚ୍ଚ ବଢ଼ିବ ଏବଂ ଭାରତରେ ମଧ୍ୟ ଅନେକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିପାରେ। ନମ୍ବର 22, ଜୀବନ ଓ ଯୁଦ୍ଧରେ ହାରିଗଲେ 6 ବର୍ଷର ଶିଶୁ।
ମଧ୍ୟପ୍ରଦେଶ ରାଉ ଜିଲ୍ଲାରେ 2 ଦିନ ପୂର୍ବରୁ ଏକ ବୋରୱେଲରେ ଖସି ପଡ଼ିଥିବା 6 ବର୍ଷର ଶିଶୁ ରବିବାର ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶ ସୀମାରେ ଥିବା ମାନିକା ଗ୍ରାମରେ ଶୁକ୍ରବାର ଅପରାହ୍ନରେ ଶିଶୁଟି ଖେଳୁଥିବା ବେଳେ ଏକ 70 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା। ତାକୁ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ନିୟୋଜିତ ଥିଲେ। ତେବେ 2 ଦିନର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସେମାନେ ଶିଶୁଟିକୁ ବଞ୍ଚାଇ ପାରିନାହାନ୍ତି। ଶିଶୁ ପାଖକୁ ଅକ୍ସିଜେନ୍ ଛଡ଼ାଯିବା ସହ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଏକ ଗର୍ତ୍ତ ମଧ୍ୟ ଖୋଳାଯାଇଥିଲା। ନମ୍ବର 23, ମାଳଦ୍ୱୀପ ଛାଡ଼ିଲେ ଦ୍ୱିତୀୟ ବ୍ୟାଚ୍ ଭାରତୀୟ ସୈନ୍ୟ। ମାଳଦ୍ୱୀପ ରାଷ୍ଟ୍ରପତି ମୋହମ୍ମଦ ମୋଇଜୁଙ୍କ ଦାବିକ୍ରମେ ସେଠାରେ ଥିବା ଭାରତୀୟ ସୈନ୍ୟଙ୍କର ଦ୍ୱିତୀୟ ବ୍ୟାଚ୍ ରବିବାର ଉକ୍ତ ଦ୍ୱୀପ ଦେଶ ଛାଡ଼ିଛନ୍ତି। ମାଳଦ୍ୱୀପ ଜନସାଧାରଣଙ୍କ ସେବାରେ ନିୟୋଜନ ପାଇଁ ଭାରତ ଦେଇଥିବା ହେଲିକପ୍ଟର ଏହି ସୈନ୍ୟମାନେ ପରିଚାଳନା କରୁଥିଲେ। ମାଲେରେ ଥିବା ବିଦେଶୀ ରାଷ୍ଟ୍ରଦୂତମାନେ ତାଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିବେ ନାହିଁ ବୋଲି ଚାଇନା ସପକ୍ଷବାଦୀ ନେତା ମଇଜୁ ଦୋହରାଇଛନ୍ତି। ନାଗରିକମାନଙ୍କ ହାତରେ ହିଁ କ୍ଷମତା ନ୍ୟସ୍ତ ରହିବ ବୋଲି ସେ କହିଛନ୍ତି। ନମ୍ବର 24, ସବୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କେନ୍ଦୁଝର ଜିଲ୍ଲା ସମସ୍ତ ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅଣସଂରକ୍ଷିତ ଘସିପୁରା ନିର୍ବାଚନ ମଣ୍ଡଳୀରେ ସୁବ୍ରତ ଚକଙ୍କୁ ପ୍ରାର୍ଥୀ କରିଛି। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବା ଆନନ୍ଦପୁର ପାଇଁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିଛି। ତେଲକୋଇ ଆସନରେ ନିର୍ମଳ ନାୟକ, ଚମ୍ପୁଆ ପାଇଁ ପୂର୍ବତନ ଏମ୍ପି ଯଶବନ୍ତ ସିଂ ଲାଗୁରୀ, ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଭା ମଞ୍ଜରୀ ନାୟକ, ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବିଧାୟକ ହୃଷିକେଶ ନାୟକଙ୍କୁ ପ୍ରାର୍ଥୀ କରିଛି। ସେ 6 ଥର ବିଧାୟକ ମଧ୍ୟ ଥିଲେ। ନମ୍ବର 25, ଏୟାର ଇଣ୍ଡିଆର ଉଡ଼ାଣ ରଦ୍ଦ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ଯୋଗୁଁ ବିମାନ ଚଳାଚଳ କ୍ଷେତ୍ରରେ ଉତ୍ତେଜନା ଦେଖାଦେଇଛି। ଗୋଟିଏ ଦିନ ପୂର୍ବରୁ ଯୁଦ୍ଧର ଆଶଙ୍କା ଥିବାରୁ ଅନେକ ବିମାନ ସେବା ଇରାନର ଆକାଶସୀମା ପରିବର୍ତ୍ତେ ଅନ୍ୟ ରୁଟ୍ ନେଇ ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଶର ବୃହତ୍ତମ ଏୟାରଲାଇନ୍ସ ଏୟାର ଇଣ୍ଡିଆ ଇସ୍ରାଏଲର ଆର୍ଥିକ ରାଜଧାନୀ ତେଲ ଅଭାବରୁ ବିମାନ ଚଳାଚଳ ବନ୍ଦ କରିଦେଇଛି। ଶନିବାର ଆରମ୍ଭ ହୋଇଥିବା ବିବାଦ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 26, ମୁମ୍ବାଇକୁ ହରାଇଲା ଚେନ୍ନାଇ। ରୋହିତ ଶର୍ମାଙ୍କ ଶତକ ସତ୍ତ୍ୱେ ପରାଜିତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତଙ୍କ ଶତକ ପରେ ଭାରି ପଡ଼ିଲେ ମଥିସା ପଥିରାନାଙ୍କ ଶାଣିତ ବୋଲିଂ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇକୁ ତାରି ଘରୋଇ ମାଟିରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ୱାଙ୍ଖେଡ଼ରେ ଲଗାତାର ଦୁଇ ବିଜୟ ପରେ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ବ୍ୟାଟିଂ କରିଥିବା ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କ 69 ରନ୍ ଏବଂ ଶିବମ ଦୁବେଙ୍କ 66 ରନ୍ ବଦଳରେ 206 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ମୁମ୍ବାଇ 6 ୱିକେଟ୍ ବିନିମୟରେ 186 ରନ୍ କରିପାରିଛି। ନମ୍ବର 27, ବିନା ଶୋଭାଯାତ୍ରାରେ ହେଲା ହନୁମାନ ଜୟନ୍ତୀ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବିନା ଶୋଭାଯାତ୍ରାରେ ସମ୍ବଲପୁର ସହରରେ ରବିବାର ହନୁମାନ ଜୟନ୍ତୀ ଓ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହୋଇଛି। ଗତ ବର୍ଷର ହନୁମାନ ଜୟନ୍ତୀ ହିଂସାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଥିଲା। ମାତ୍ର ହନୁମାନ ଜୟନ୍ତୀ ଆୟୋଜନରେ ଭକ୍ତ ଓ ଆୟୋଜନ କମିଟି ମଧ୍ୟରେ ଥିବା ଉତ୍ସାହ ହ୍ରାସ ପାଇନଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୂଜାର୍ଚ୍ଚନା ପୂର୍ବକ ହନୁମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏଥିପାଇଁ ମନ୍ଦିର ନିକଟରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନମ୍ବର 20, ଟାଟା ଏଆଇର ନୂତନ ସେବା ପିପିଏସ୍। ଦେଶର ପ୍ରମୁଖ ଘରୋଇ ଜୀବନ ବୀମା କମ୍ପାନୀ ଟାଟା ଏଆଇର ନୂତନ ସୁବିଧା ବା ହ୍ୱାଟ୍ସଆପ୍ ଜରିଆରେ ପ୍ରିମିୟମ ପେମେଣ୍ଟ ସର୍ଭିସର ଶୁଭାରମ୍ଭ କରାଯାଇଛି। ଏପରିକି ବୀମା କ୍ଷେତ୍ରରେ କମ୍ପାନୀ ପ୍ରଥମ ଥର ସେବା ନିକଟରେ ଆରମ୍ଭ କରିଛି। ପୂର୍ବରୁ କେବଳ ୟୁପିଆଇ ଜରିଆରେ ସୀମିତ ଥିବା ବେଳେ ବର୍ତ୍ତମାନ ଟାଟା ଏଆଇର ଗ୍ରାହକମାନେ ହ୍ୱାଟ୍ସଆପ୍ ଜରିଆରେ ବିଭିନ୍ନ ପେମେଣ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏପରିକି ଗ୍ରାହକମାନେ ହ୍ୱାଟ୍ସଆପ୍ ବ୍ୟବହାର କରି କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ନେଟ୍ ବ୍ୟାଙ୍କିଂ ଜରିଆରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ମଧ୍ୟ କରିପାରିବେ। ନମ୍ବର 29, ଟ୍ୟାଙ୍କ ବିଧ୍ୱଂସୀ ମିସାଇଲ ସିଷ୍ଟମର ସଫଳ ପରୀକ୍ଷା। ଭାରତୀୟ ସେନା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିସାଇଲ ସିଷ୍ଟମର ସଫଳ ପରୀକ୍ଷା କରିଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ବା ଡିଆରଡିଓ ଦ୍ୱାରା ଡିଜାଇନ୍ ଓ ବିକଶିତ ହୋଇଥିବା ଏହି ୱେପନ୍ ସିଷ୍ଟମକୁ ଜଣେ ବ୍ୟକ୍ତି ବହନ କରିପାରିବେ। ଏଥିରେ ଏମ୍ପିଟିଜିଏସ୍ ଲଞ୍ଚର ଟାର୍ଗେଟ ଆକ୍ୱିଜିସନ ଡିଭାଇସ୍ ଏବଂ ଫାୟାର କଣ୍ଟ୍ରୋଲ ୟୁନିଟ୍ ରହିଛି। ପୋଖରାନର ଫିଲ୍ଡ ଫାୟାରିଂ ରେଞ୍ଜଠାରେ ଏହାର ସଫଳ ପରୀକ୍ଷା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଭାରତୀୟ ସେନାକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 30, ଟ୍ରେନ୍ରେ ବି ମିଳିବ ମନପସନ୍ଦ ସିଟ୍। ବିମାନ ଏବଂ ସିନେମା ହଲ୍ ଭଳି ବର୍ତ୍ତମାନ ଯାତ୍ରୀମାନଙ୍କୁ ଟ୍ରେନ୍ରେ ମଧ୍ୟ ନିଜ ମନପସନ୍ଦର ସିଟ୍ ଦେବା ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ରେଲୱେ ପ୍ରସ୍ତୁତ ହେଉଛି। ଏଥିପାଇଁ ନୂତନ ସଫ୍ଟୱେୟାର ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଭାରତୀୟ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ବ୍ୟବସ୍ଥା ଲାଗୁ ହେବା ପରେ ଖାଲି ବର୍ଥର ତାଲିକା ନୁହେଁ, ଘରେ ବସିଥିବା ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। ନୂତନ ସିଷ୍ଟମରେ ଉପର, ତଳ କିମ୍ବା ୱିଣ୍ଡୋ ସିଟ୍ ବାଛିବା ପାଇଁ ଯାତ୍ରୀମାନଙ୍କର ମଧ୍ୟ ଅଧିକାର ରହିବ। ଏହି ସିଷ୍ଟମ ଅଧୀନରେ ଯାତ୍ରୀମାନେ ମଧ୍ୟ ଜାଣିବେ ଯେ ଟ୍ରେନରେ କେତେ ସିଟ୍ ଖାଲି ଅଛି ଏବଂ ସେମାନଙ୍କର ଅବସ୍ଥା କ'ଣ।